ବାଲେଶ୍ୱର କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ଯେଉଁ ଛାତ୍ରୀ ଯେଉଁ ପୀଡ଼ିତାମାନେ ଆଜି ଦେହାନ୍ତ ଘଟିଲା, ସେମାନେ ମୃତ୍ୟୁ ତାଙ୍କର ଘଟିଲା, ସେ ଘଟଣାକୁ ନେଇକି ଆଜି ସାରା ରାଜ୍ୟବାସୀ ଚିନ୍ତିତ ଏବଂ ପ୍ରତିଟି ପରିବାରର ଯେଉଁ ପିଲାମାନେ କଲେଜରେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ମାଆମାନେ ମଧ୍ୟ ଭୟଭୀତ ଅଛନ୍ତି। କାହିଁକି ନା ଆଜି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଅସୁରକ୍ଷିତ ହୋଇପଡ଼ିଛି। ଆଜି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଶିକ୍ଷକ ଭିତରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଆଉ ନାହିଁ। ଏ ଘଟଣା ପରେ ପରେ ଆପଣ ଦେଖିନ୍ତୁ, ଗଣମାଧ୍ୟମରେ ଏକାଧିକ ଘଟଣା ଲୋକଲୋଚନକୁ ଆସି ସାରିଲାଣି। ତେଣୁ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଯେଉଁ ପୀଡ଼ିତାଙ୍କର ସହଯୋଗୀମାନେ, ଯେଉଁମାନେ ମିଛ କାନ୍ଦଣା କାନ୍ଦୁଥିଲେ, ଯେଉଁମାନେ ଡ୍ରାମା କରୁଥିଲେ, ଏବଂ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରି ସେମାନଙ୍କୁ ଗିରଫ କରିକି ଯେଉଁ କଡ଼ା ପଦକ୍ଷେପ ନେଇ ତାକୁ ଆମେ ସାଧୁବାଦ ଦେଉଛୁ ଏବଂ ଆଶା କରିବୁ ଏ ନିରପେକ୍ଷ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚୁ, ଯେଉଁମାନେ ସମସ୍ତେ ଏଥିରେ ଅଭିଯୁକ୍ତମାନେ ସାମିଲ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଆଉ ଗୋଟେ କଥା, ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯେଉଁ ଆହ୍ୱାନ ଦିଆଯାଇଛି କ୍ୟାମ୍ପସ୍ ସୁରକ୍ଷା, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବେ ସେମାନେ ଘରୁ ଆସୁଛନ୍ତି, ପାଠ ପଢ଼ିକି ପୁଣି ସୁରକ୍ଷିତ ଭାବେ କେମିତି ଘରେ ପହଞ୍ଚିବେ, ଏଥିପାଇଁ ପ୍ରଶାସନିକ ସ୍ତରରେ ବିଶେଷ କରିକି ପୁଲିସ ପ୍ରଶାସନ ଏ ବାବଦରେ ତତ୍ପରତା ରହୁ ଏବଂ ସେମାନେ କଡ଼ା ପଦକ୍ଷେପ ନିଅନ୍ତୁ। ସେଥିପାଇଁ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ, ବ୍ଲକ ସ୍ତରରେ ଛାତ୍ରମାନେ, ଯୁବକମାନେ ଆଜି ପୋଲିସ ଡିଜିଙ୍କୁ ଦାବିପତ୍ର ଦିଆଗଲା। ଆଜି ମଧ୍ୟ ଆମର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଯୁବକମାନେ ଆସି ସିମୁଳିଆ ପୋଲିସ ମାଧ୍ୟମରେ ପୋଲିସ ଡିଜିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଆମେ ଆଶା କରୁଛୁ ଇଏ ଘଟଣା ଏଭଳି ଉଚ୍ଚସ୍ତରୀୟ ତଦନ୍ତ ହେଇ ଏଭଳି ପଦକ୍ଷେପ ନିଆଯାଉ, ଉଦାହରଣୀୟ ପଦକ୍ଷେପ ନିଆଯାଉ, ଯେମିତି ଏହା ପୁନର ଆଉ ଥରେ ଏହାର ଯେମିତି ରିପିଟ୍ ନ ହୁଏ ଏବଂ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ସେମାନେ ଯେମିତି କ୍ୟାମ୍ପସରେ ପାଠ ପଢ଼ିବେ ଏବଂ ତାଙ୍କର ଭବିଷ୍ୟତ ଗଠନ କରିପାରିବେ।
ଆମର ଛାତ୍ର ଜନତା ଦଳର ସଭାପତି ଏବଂ କଲେଜର ପିଲାମାନେ ଆମେ ସମସ୍ତେ ଆସିଥିଲୁ ଥାନାକୁ, ଡିଜିଙ୍କୁ, ଜିଲ୍ଲାର ଯିଏ ମୁଖ୍ୟ ଅଧିକାରୀ ତାଙ୍କୁ ଜଣାଇବାକୁ, ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବାକୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବର୍ତ୍ତମାନ ଦେଶର ଭବିଷ୍ୟତ ଅନ୍ଧାରରେ। ବର୍ତ୍ତମାନ ଯେଉଁ ଆମର ଛାତ୍ର ବର୍ତ୍ତମାନ ଅସୁରକ୍ଷିତ, ଛାତ୍ରୀ ଅସୁରକ୍ଷିତ, ମହିଳା ନିର୍ଯାତନା ବଢ଼ି ଚାଲିଛି। ତେଣୁକରି ଏ ଉଦ୍ଦେଶ୍ୟରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ। ଆମର ଦାବିପତ୍ର ଏଇଆ ଥିଲା ଯେ ନାରୀକୁ ସୁରକ୍ଷା ଦିଆଯାଉ, ଜଣେ ଛାତ୍ରୀକୁ ସୁରକ୍ଷା ଦିଆଯାଉ, ଦେଶର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆ ନଯାଉ। ଏ ବିଷୟରେ ଆମେ ମୁଖ୍ୟ ଉଦ୍ଦେଶ୍ୟ ନେଇକି ଆମେ ଥାନାକୁ ଆଜି ସିମୁଳିଆ ଥାନାରେ ପୋଲିସ ଦ୍ୱାରା ଆମେ ଡିଜିଙ୍କ ପାଖକୁ ଦାବିପତ୍ର ପ୍ରଦାନ କଲୁ।